ନେଇ ପ୍ରେମିକାର ବାପାଙ୍କ ହତ୍ୟା କରିବା ପାଇଁ ବକ୍ସିସ ଦେଲା ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଚେରମରା ଗ୍ରାମ ନିକଟସ୍ଥ ଡୁଙ୍ଗୁରି ରାସ୍ତାରେ ଗୁରୁ ରଣାଙ୍କୁ ଗଳାକାଟି ହତ୍ୟା କରାଯାଇଛି। ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, ଯାହାର ଆଜି ପର୍ଦ୍ଦାଫାଶ କରିଛି ଟିଟିଲାଗଡ଼ ପୋଲିସ।
ରୋହିତ ରଣା ଚୋରମରା ଗାଁର ଆସିକିରି ଥାନାରେ ପହଞ୍ଚିଲେ। ଟିଟିଲାଗଡ଼ ଥାନାରେ ସିଏ ଅଭିଯୋଗ କଲେ ଯେ ଚୋରମରା ଥାନା ପାଖରେ, ଚୋରମରା ଗାଁ ପାଖରେ ଥିବା ପେପର ମିଲ୍ର ଫ୍ରଣ୍ଟ ସାଇଡ଼୍ ଯେଉଁ ଜଙ୍ଗଲ ବୁସେସ୍ ଅଛି, ସେଇ ପାଖରେ ତାର କକା ଯାଇଥିଲେ କୌଣସି କାରଣବଶତଃ, ସେଇଠୁ ଆସିକିରି ସିଏ ଆଉ ଖୋଜାଖୋଜି କରିଥିଲେ, ପାଇଲେ ନାହିଁ ଏବଂ ସେଠାରେ ସେ ଭେରିଫାଏ କଲା ପରେ ଜାଣିପାରିଲେ ତାଙ୍କର ଡେଡ଼୍ ବଡ଼ି ସେଇଠି ପଡ଼ିଛି ମୁମୂର୍ଷ ଅବସ୍ଥାରେ ଆଉ ଯେଉଁକି ଡେଥ୍ ହେଇଛି। ସେ ପାଖକୁ ଯାଇ ଦେଖିଲେ ତାଙ୍କର ବେକରେ ଗଭୀର ଆଘାତ ଅଛି ଏବଂ ପ୍ରଫ୍ୟୁଜ୍ ବ୍ଲିଡ଼ିଂ କଣ୍ଡିସନରେ ମୃତ ଅବସ୍ଥାରେ ସେ ପଡ଼ିଛନ୍ତି। ଏହି ପ୍ରକାର ରିପୋର୍ଟ ଆସିକି ଯେତେବେଳେ ଥାନାରେ ରିପୋର୍ଟ କଲେ ସିଏ 2 ତାରିଖ ଦିନ 9ଟା ବେଳେ, ସେ ସଂକ୍ରାନ୍ତରେ ଥାନା IIC Prabhat Ranjan Mohanty Titilagarh ଥାନା କେସ୍ ନମ୍ବର 219/2020 ଅଣ୍ଡର ସେକ୍ସନ୍ 302 IPCରେ ମକଦ୍ଦମା ରୁଜୁ କଲେ ଏବଂ ହାୟର ଅଥରିଟି ହିସାବରେ ଇମିଡ଼ିଏଟ୍ ହାୟର ଅଥରିଟି ମୋତେ ଏବଂ ଏସ୍ପିକି କମ୍ୟୁନିକେଟ୍ କଲେ। ତାପରେ ଇମିଡ଼ିଏଟଲି ଗୋଟେ ଟିମ୍ ଆମେ ବାହାରିଲୁ, ବାହାରିକିରି ସ୍ପଟ୍ ଭିଜିଟ୍ କଲୁ। ସ୍ପଟ୍ ଭିଜିଟ୍ କଲା ପରେ ଦେଖିଲୁ ତାର ଗଳାରେ ସମ୍ପୂର୍ଣ୍ଣ ରୂପେ କଟାଯାଇଛି ଏବଂ ପାରିପାର୍ଶ୍ୱିକ ବ୍ଲଡ଼ ଷ୍ଟେନ୍ରେ ଭର୍ତ୍ତି ହେଇଛି।
ନେଇକି ବେଲଗାଁ ଗଲୁ ଆମେ, ରାଜା, ମୁଁ, ମୁକେଶ କିଣିଲା ଗୋଟେ ବାଇକ୍ରେ। ତାପରେ ସେଇଠି ଗୋଟେ ଢାବାକୁ ନେଇକି ମଦ ଫଦ କିଣିଲା ସେଇଠି ମୁକେଶ, ଆଉ ପେପର ମିଲ୍ ସାମ୍ନାରେ ସିଆଡ଼େ ମର୍ଡ଼ର କଲା।
ତାକୁ ମାରିଦେଲ? କାଁଜେ ମାରିଦେଲ ତାକୁ?
ଆଜ୍ଞା, ଟୁକେଲ ମ୍ୟାଟରରେ ଆଦିଲର ତାର ରିଙ୍କି ବୋଲି ଯେଉଁ ଝିଅକୁ ଭଲ ପାଉଥିଲା। ତାପରେ ରିଙ୍କିର ବାପା ଧମକ ଦେଇଥିଲା ଏ ଆଦିଲକୁ।
କାଣା ବୋଲି?
ଯେ ମାରିବି ଏମିତି ସେମିତି, ତୋ ମାଆକୁ ଏମିତି ସେମିତି ବୋଲିକି ଖରାପ ଭାଷାରେ ଗାଳି ଦେଇଥିଲା। ଇଏ ଆଦିଲ ତାପରେ କହିଲା ତା ମାନେ ଏଇଟା ଖାନଦାନକୁ ଏମିତି କରିବି ବୋଲି କହିଥିଲା ଆଦିଲ।
ତା ପ୍ରେମ ସମ୍ପର୍କ କେମିତି ମାରିଦେଇଛ?
ହଁ, ପ୍ରେମ ସମ୍ପର୍କ ନେଇକି ମାରି ଦେଇଛି।
ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅନ୍ତର୍ଗତ ସଲାକୁଦ ଗାଁରେ ଗତକାଲି ବିଳମ୍ବିତ ରାତିରେ ଖୁର୍ଦ୍ଦ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତିକୁ ସାପ କାମୁଡ଼ିଥିଲା। ଖବରରୁ ଜଣାପଡ଼ିଛି ଯେ ଗତକାଲି ରାତିରେ ସମସ୍ତେ ଖାଇ ପିଇ ସାରି ଘର ଭିତରେ ଶୋଇଥିଲେ। ବିଳମ୍ବିତ ରାତିରେ ମଶାରୀ ଭିତରେ ପଶି ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ରାଇରଙ୍ଗପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତରଣ କରାଯିବ।
ମୋ ଭାଇକୁ ଗତକାଲି ରାତି 10ଟା ବେଳେ ସାପ କାମୁଡ଼ିଲା। ସାପ କାମୁଡ଼ିବା ରାତିରେ ଆମେ ଜାଣିପାରିଲୁ ସାପଟା ମଶାରୀ ଭିତରେ ଥିଲା।
କ'ଣ ସାପ ଥିଲା?
ଚିତି ସାପଟା ଥିଲା। ଚିତି ସାପଟାକୁ ତାପରେ ମାରିଦେଲୁ। ମାରିଦେଇକି ତାର ଗାଡ଼ିର କୌଣସି ସୁବିଧା ନଥିବାରୁ ଆମେ ତା ଗାଡ଼ି ଖୋଜୁ ଖୋଜୁ ରାତି 11-12 ହେଇଗଲାଣି। ତାପରେ ଗାଡ଼ି ବହୁତ କଷ୍ଟରେ ପାଇଲୁ। ଗାଡ଼ିକୁ ଆଣି ରାସ୍ତାରେ ଆଣୁ ଆଣୁ ରାସ୍ତାରେ ମୋ ଭାଇର ଜୀବନ।
ଲୋଇସିଙ୍ଗା ବାଦିମୁଣ୍ଡାରେ ହତ୍ୟା। ଜଣେ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ସୂଚନା। ସୁରେନ ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଜଣେ ଯୁବକକୁ ପୋଲିସ ଅଟକ ରଖିଛି। ଅଟକ ଯୁବକ ଗୁଡ଼ାମ ଭୋଇ। ତେବେ ମୃତ ଯୁବକ ଜଣକ ପ୍ରବାସୀ ଶ୍ରମିକ। ତେବେ ଗତକାଲି ରାତିରେ 3 ଜଣ ସାଙ୍ଗ ମିଶି ମଦ ପିଉଥିବା ବେଳେ ତାଙ୍କ ମଧ୍ୟରେ ବଚସା ହୋଇଥିଲା। କଥା କଟାକଟି ଭିତରେ ସୁରେନକୁ ଉଭୟ 2 ଜଣ ସାଙ୍ଗ ପଥରରେ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ସୁରେନଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଲୋଇସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲକୁ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଏହି ଘଟଣାରେ ଜଣକୁ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି।
ଘଟଣା ବୋଲେ ମୋର୍ ଭାଇକେ କାଲି ସନ୍ଧ୍ୟା 7 ଆଡ଼େ ମାରିକିରି ପକେଇ ଦେଇଥିଲେ।
କିଏ କିଏ ମାରିଛନ୍?
ସୁଦାମ ଭୁଏ ଆରୁ ଶ୍ରବଣ ଦାସ କରିକିରି ମାରି।
ତୁମର ଭାଇ ନା କାଣା, କେତେ ବରଷ ହଉଥିଲା, କାଁ?
ସୁରେଶନ ନାୟକ।
କେତେ ବରଷ ହଉଥିଲା?
ମୋର୍ ଭାଇକେ 28-30 ଭିତରେ।
କେନ୍ତା କରି ମାରିଛନ୍, କାଣା ଜଣା ପଡୁଛେ ବର୍ତ୍ତମାନ ତକ?
କେନ୍ତା କରି ବୋଲେ ବାଡ଼ି ଠେଙ୍ଗରେ ଏନ୍ତା କରି ତିନି ଲୋକ ଥିଲେ, ମିଳିମିଶିକରି ମଦ ପାନି ପିଇକରି ତାହାକେ ଇଟା କରିଛନ୍ ଆରୁ ମାରି।